ବାଲେଶ୍ବର ସଦର ଥାନା ତାମୁଳିଆ ବ୍ରିଜ ଉପରେ ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ଅଜୟ ବସ୍ ଏବଂ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଅରବିନ୍ଦ ବସ୍ ଦୁର୍ଘଟଣାଗ୍ରସ୍ତ। ଉଭୟ ବସ୍ର 20 ଜଣ ଯାତ୍ରୀ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଆହତଙ୍କୁ ଉଦ୍ଧାର କରି ମେଡିକାଲ ରେଫର କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ମୁଁ ତ ଏ ଡ୍ରାଇଭର ପଛ ସିଟ୍ଟାରେ ବସିଥିଲି। ସଡନ୍ ଗୋଟେ ଆମେ ବାରିପଦା, ଭୁବନେଶ୍ୱର ବାରିପଦା ଯାଉଥିଲୁ। ବାରିପଦା ଏୟାରପୋର୍ଟରୁ ବାଲେଶ୍ୱର ଗୋଟେ ବସ୍ ଯାଉଥିଲା, ସେମାନେ କିନ୍ତୁ ସାମ୍ନାସାମ୍ନି ଟିକେ ଧକ୍କା ହେଇଗଲା। ସେ ଯେଉଁ ବ୍ରିଜ, ରେଲୱେ ବ୍ରିଜ ବୋଧେ ପାସ୍ କଲା ପରେ ପରେ ବୋଧ ହୁଏ ସେଇଠି। ନା, ମୁଁ କିଛି ଭାବି, ମୁଁ ତ ଜାଣିପାରିଲିନି କ'ଣ ଗୋଟେ ହେଇଗଲା। ତାପରେ ଦେଖିଲାବେଳକୁ ବିଶ୍ୱାସ କଲେ ଯେ ଏଠୁ କ'ଣ ବ୍ଲଡ଼ ବାହାରୁଛି। ମୋ ମିସେସ୍, ମୁଁ, ଆମେ ଦୁଇ ଜଣ ଥିଲୁ। ତାଙ୍କର ବି ହେଇଛି ଟିକେ ମୁଣ୍ଡ, ଏଇଟା ତାଙ୍କ ମୁଣ୍ଡଟା ହେଇଛି।
ଆମେ ଭୁବନେଶ୍ୱରରୁ ଅଜୟ ବସ୍ରେ ବସିଥିଲି, ବାରିପଦାକୁ ଯାଉଥିଲୁ। ବାଲେଶ୍ୱର ଓଭର ବ୍ରିଜ୍ ପାଖରେ ବସ୍ ସାମ୍ନା ପଟୁ ଗୋଟେ ବସ୍ ଆସୁଥିଲା, ଏପଟ ବସ୍ ସାମ୍ନାସାମ୍ନି ଧକ୍କା ହେଲା। ଆଉ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଆମ ଅଜୟ ବସ୍ରେ ପ୍ରାୟ ବହୁତ ପାସେଞ୍ଜର ଥିଲେ, ଯାହାକି ପ୍ରାୟ ଇଞ୍ଜର୍ଡ଼ ହେଇଛନ୍ତି। ଜଣେ ମଉସା ସେଠି ତାଙ୍କର ମୁଣ୍ଡ ଫାଟିଛି, ମୋର ନାକ ମାଡ଼ ହେଇଛି, ଗୋଡ଼ ଏମିତି ବହୁତ କିନ୍ତୁ ଇଞ୍ଜର୍ଡ଼ ହେଇଛନ୍ତି। ଆମେ ଭାବିଲୁ ଏତେ ଜୋରରେ ସାଉଣ୍ଡ ହେଲା, ସାମ୍ନାସାମ୍ନି ଯେତେବେଳେ ଗୋଟେ ବିସ୍ଫୋରଣ ଭଳିଆ ହେଲା, ଆମେ ଭାବିଲୁ ତା ଭିତରୁ ଆଉ ବାହାରି ପାରିବୁନି, ମାନେ ଏତେ। ସେଠୁ ନିଜେ ନିଜେ ଯେଉଁମାନେ ଠିକ୍ ଥିଲେ ସେମାନେ ବାହାରିଲେ, ଆଉ ଯେଉଁମାନେ ଟିକେ ଇଞ୍ଜର୍ଡ଼ ଥିଲେ ତାଙ୍କର ଯିଏ ସହସାଥୀ ଥିଲେ ତାଙ୍କୁ ନେଇକି ବାହାର କଲେ। ଆଉ ସାଙ୍ଗେ ସାଙ୍ଗେ PCR van ବି ସେଇଠି ଥିଲା। PCR ଭ୍ୟାନ୍ରେ ବି ଆମେମାନେ କିଛି ପଳାଇ ଆସିଲୁ ଆଗ ହସ୍ପିଟାଲ। ତାପରେ ଲୋକାଲ ଯୁବକ ପିଲା ବି ସେଠି ଥିଲେ, ସେ ଲୋକାଲ ପିଲା ବି ସେମାନେ ସାହାଯ୍ୟ କରୁଥିଲେ ପେସେଣ୍ଟକୁ ଆମ୍ବୁଲାନ୍ସରେ କେମିତି।
ମୁଁ ସ୍କୁଲ ଯାଉଥିଲି, ଏ ଦୁଇଟା ବସ୍ ମୁହାଁମୁହିଁ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଆମେ ପଡ଼ିଗଲେ ଗାଡ଼ିରୁ ସବୁ। ବାଲେଶ୍ୱରରୁ ବାହାନଗା ଯାଉଥିଲୁ। କିଛି ଜାଣିପାରିନାହିଁ। ଆମେ ବସ୍ରେ ବସିତେ ହଠାତ୍ କୁଟାକୁଟି ହେଇଗଲେ। ଅରବିନ୍ଦ ବସ୍। ମୁଁ ଚାଲି ଆଇନି, ମୋତେ ଦିଦି ଜଣେ ଧରିକି ଆଣିଲେ। ଆଉ କିଛି କହିପାରିବିନି।